ଫେରି ନାହାନ୍ତି।
ଫେରିବେ ରେ ଧନ, ନିଶ୍ଚୟ ଫେରିବେ। ଅନେକ ଦିନ ପରେ ଦୁଇ ସଖାଙ୍କର ଭେଟ, ହସ ଖୁସିରେ ଫାଟି ପଡୁଥିବ ଦ୍ୱାରିକା ନଗର। ତାଙ୍କୁ କଣ ଛାଡ଼ି ଆସିବାକୁ ମନ ବଳାଉଥିବେ? ହେଲେ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଆସିବେ।
କେତେ ଦିନ ଅନାହାରେ କାଟିବା? ପ୍ରାଣ ମୋର ଚାଲିଯିବ ମା, ପ୍ରାଣ ମୋର ଚାଲିଯିବ।
ନାଇଁ ରେ ଧନ, ତୁ ସେପରି କୁହନା। ମାତ୍ର ତୋହରି ମୁଖ ଚାହିଁ ମୁଁ ବଞ୍ଚି ରହିଛି। ଏ ଧନ, ତୋ ପିତା ଫେରିବା ପୂର୍ବରୁ ସେଇ ଶ୍ରୀକୃଷ୍ଣ ମୁରାରୀ ଆମ ଦୁଃଖ ବୁଝିବେ ରେ, ଆଉ କିଛି ନା କିଛି ଦେଇକରି ବିଦା କରିବେ। ଚାଲ ରେ କମଳ, ସେଇଠାରେ ମୋ କୋଳରେ ଶୋଇପଡ଼ିବୁ। ତୋ ପିତା ଫେରିଲେ ମୁଁ ତୋତେ ଉଠେଇ ଦେବି।
ହଉ ମା।
ଚାଲ। ହେ ଗୋପଗିରିଧାରୀ କହ୍ନେଇ ଠାକୁର, ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଅନାହାର ନିର୍ଯାତନାରେ କାଟିବୁ ଜୀବନ? ପୁତ୍ରର ଦୁଃଖ କଷ୍ଟ ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରୁନି। ତୁମେ କୁହ ପ୍ରଭୁ, ମୁଁ ହେଉଛି ତା ମା। ମା ହୋଇ ପୁତ୍ରକୁ ଗୋଟିଏ ଖାଇବାକୁ ଦେଇପାରୁନି। ଭୋକ ବିକଳରେ ସେ କ୍ରନ୍ଦନ କରୁଛି। ଏଇ ଦ୍ୱାରିକାପତି ଶ୍ରୀକୃଷ୍ଣ ମୁରାରୀ, ଥରୁଟିଏ ଥରୁଟିଏ ଓହ୍ଲାଇ ଆସ ତୁମରି ସେଇ ରତ୍ନ ସିଂହାସନରୁ। ଥରୁଟିଏ ଦେଖି ଯାଅ।
ସୁଦାମା, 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 ଘରେ ଅଛ? ସୁଦାମା!
କିଏ? କିଏ ତୁମେ ବାବୁ? ମୋ ପତି ଦେବତାକୁ କାହିଁକି ଖୋଜୁଛ? କଣ କିଛି କାମ ଥିଲା?
ସୁଦାମା କେଉଁଆଡ଼େ ଗଲେ?
ସେ ଦ୍ୱାରିକା ଯାଇଛନ୍ତି ସଖାଙ୍କୁ ଦର୍ଶନ କରିବା ପାଇଁ। ହେଲେ ଏତେ ଦିନ ହେଲା ଫେରି ନାହାନ୍ତି ପୁରକୁ।
କଣ କହିଲ? ଦ୍ୱାରିକା ଯାଇଛନ୍ତି? ଆରେ, ମୁଁ ବି ସେ ଦ୍ୱାରିକାରୁ ଆସିଛି।
କଣ କହିଲ ବାବୁ? ତୁମେ ଦ୍ୱାରିକାରୁ ଆସିଛ?
ହଁ।
କିନ୍ତୁ କାହିଁକି ଆସିଛ?
ମତେ ପୁରା ପଠାଇଛନ୍ତି ସେ ଗୋପଗିରିଧାରୀ କହ୍ନେଇ।
ବାବୁ,
ତୁମର ନିକଟେ।
କାହିଁକି?
କାହିଁକି ନା ଏଇ ଯୋଉ ଦେଖୁଛ ଭାର, ଏ ଭାର ନେଇ ପଠେଇଛନ୍ତି ମୋ ସାଙ୍ଗରେ।
କଣ କହିଲ ବାବୁ? ଗୋପଗିରିଧାରୀ କହ୍ନେଇ ଆମ ପାଖକୁ ପଠାଇଛନ୍ତି ଭାର? କାଇଁ, ଆମ କହ୍ନେଇ ଆମ ପାଖକୁ କଣ ପଠାଇଛନ୍ତି? ମୁଁ ଥରେ ଦେଖେ ବାବୁ, ଦେଖୁଛି।
ହଁ, ଦେଖିନିଅ।
ବାବୁ, ଏଥିରେ ତ ବହୁତ ଗୁଡ଼ିଏ ଧନରତ୍ନ ଅଛି। ଆଜି ପର୍ଯ୍ୟନ୍ତ ମୁଁ ଏତେ ଧନରତ୍ନ ଦେଖିନି। ହଁ ବାବୁ, ଦେଖିନି।
ଏତେ ଗୁଡ଼ାଏ ଧନରତ୍ନ ଦେଖିନ? ତେଣୁକରି ଆଉ ବିଳମ୍ବ କରନି, ଏସବୁ ଧନରତ୍ନ ଗୁଡ଼ାକ ତୁମ ଘର ଭିତରକୁ ନେଇଯାଅ।
ଘର? ବାବୁ, ଏଇ ମୋର ଭଙ୍ଗା କୁଡ଼ିଆ, ଏତେ ଗୁଡ଼ିଏ ଧନରତ୍ନ ମୁଁ ରଖିବି କେଉଁଠାରେ? ତୁମ କୁହ ବାବୁ, ଏ ଧନରତ୍ନ ପାଇଁ ସେଇ ଭଙ୍ଗା କୁଡ଼ିଆରେ ଜାଗା ନାହିଁ ବାବୁ, ଜାଗା ନାହିଁ।
କ'ଣ କହିଲ? ତୁମର ଭଙ୍ଗା କୁଡ଼ିଆ? ଏତେ ଗୁଡ଼ାଏ ରତ୍ନ ରଖିବା ପାଇଁ ତୁମ ଭଙ୍ଗା କୁଡ଼ିଆରେ ଜାଗା ହିଁ ନାହିଁ?
ନାଇଁ ବାବୁ।
ଆଚ୍ଛା, ମୁଁ ଯାଇ ଥରେ ଦେଖିପାରିବି କି ତୁମର ସେଇ ଭଙ୍ଗା କୁଡ଼ିଆ?
ହଁ, କାହିଁକି ନୁହେଁ, ଦେଖ ମୋର ସେଇଠାରେ ଭଙ୍ଗା କୁଡ଼ିଆ।
ଓ, ଏଇ ତାହେଲେ ସେଇ ଭଙ୍ଗା କୁଡ଼ିଆ। ଆରେ ଆରେ, କାହିଁ ତୁମ ଭଙ୍ଗା କୁଡ଼ିଆ? କାହିଁ ମୁଁ ତୁମ ଭଙ୍ଗା କୁଡ଼ିଆ ତ ଦେଖିପାରୁନି। ମୁଁ ତ ଯାହା ଦେଖୁଛି ଏ ତ ହେଉଛି ଗୋଟେ ବିରାଟ କାୟ ରାଜ ଅଟ୍ଟାଳିକା।
କାହିଁକି ବାବୁ, କାହିଁକି ଏ ଗରିବକୁ ପରିହାସ କରୁଛ? ମୋ ପତି ଦେବତା ହେଉଛନ୍ତି ଚିର ଦରିଦ୍ର, ଗ୍ରାମ ଗ୍ରାମ ବୁଲି ଭିକ ମାଗନ୍ତି। ହେଲେ ନିଷ୍ଠୁର ସମାଜରେ ଗରିବକୁ ଭିକ ବଦଳରେ କଣ ଦିଅନ୍ତି ଜାଣିଛ?
କଣ ଦିଅନ୍ତି?
ତାକୁ ଦିଅନ୍ତି ମାଡ଼, ଗାଳି, ନିନ୍ଦା, ଭର୍ତ୍ସନା, ଲାଞ୍ଛନା। ସେସବୁ ସହି ଆମେ ଜୀବନ ଧରି ରହିଛୁ ବାବୁ, ହେଲେ ତୁମେ ଆସି ମତେ ଥଟ୍ଟା କରୁଛ। ସହି ପାରିବିନି ବାବୁ, ସହି ପାରିବି।
ଆରେ ନା ନା, ମୁଁ ତୁମକୁ ଥଟ୍ଟା କାହିଁକି କରିବି? ତୁମକୁ ଥଟ୍ଟା କରି ମୁଁ ପାଇବି ବା କ'ଣ? ମୁଁ ତ ଯାହା ନେତ୍ରରେ ଦେଖିଲି, ମୁଁ ତ ସେଇଆ ହିଁ ତୁମ ଆଗରେ ପ୍ରକାଶ କରୁଛି। ଏଠି ଭଙ୍ଗା କୁଡ଼ିଆ ନୁହେଁ, ଏ ତ ହେଉଛି ଗୋଟାଏ ବିରାଟ କାୟ ରାଜ ଅଟ୍ଟାଳିକା।
ତୁମେ ଭୁଲ ଦେଖିଛ ବାବୁ।
ଭୁଲ ଦେଖୁଛି?
ହଁ, ମୋ ଭଙ୍ଗା କୁଡ଼ିଆଟା ତୁମକୁ ରାଜ ଅଟ୍ଟାଳିକା ଦେଖାଯାଉଛି।
ଆରେ ହଁ।
ନାଇଁ ବାବୁ, ଏ ପରା ହେଉଛି ମୋର ସେଇ ଭଙ୍ଗା। ବାବୁ, ଏ କଣ ମୁଁ ଦେଖୁଛି? ମୋ ଭଙ୍ଗା କୁଡ଼ିଆ ଜାଗାରେ ଠିଆ ହୋଇଛି ବିରାଟ ବଡ଼ ରାଜ ଅଟ୍ଟାଳିକା। ହଁ, ଏତେ ଦିନ ପରେ ସଖା ଆମର ଦୁଃଖ ବୁଝିଛନ୍ତି, ସଖା ଆମ ଦୁଃଖ ବୁଝିଛନ୍ତି।
ଆରେ, ମୁଁ ତ କୁଆଡ଼େ ଶୁଣିଛି ତୁମେ ହେଉଛ କହ୍ନେଇଙ୍କର ବହୁତ ବଡ଼ ଭକ୍ତ, ତେଣୁକରି କହ୍ନେଇ ତୁମକୁ ଦେବେନି ତ ଆଉ କାହାକୁ ଦେବେ? ଶୁଣ, ଆଉ ବିଳମ୍ବ କର ନାହିଁ, ଏସବୁ ଧନରତ୍ନ ଗୁଡ଼ାକ ତୁମ ଘର ଭିତରକୁ ନେଇଯାଅ।
ହଁ ବାବୁ, ମୁଁ ସବୁ ବୋହି ନେଇଯାଉଛି, ତୁମେ ଏଇଠାରେ ଠିଆ ହୋଇଥାଅ। ହେଲେ ବାବୁ, ମୋର ଅନ୍ଧ ପୁତ୍ରଟା ଶୟନ କରିଛି, ତାକୁ ଟିକେ ଜଗିଥିବ, ଉଠିଲେ କୁଆଡ଼େ ନା କୁଆଡ଼େ ଚାଲି।
ଆରେ ନା ନା, ମୁଁ ଅଛି।
ମୁଁ ନେଇଯାଉଛି ବାବୁ, ସବୁ ବହି ନେଇଯାଉଛି, ସବୁ ବହି ନେଇଯାଉଛି।
ହଁ, ନେଇଯାଅ।
କମଳ,
କିଏ କିଏ ତୁମେ ବାବୁ? ମୁଁ ତୁମକୁ ଦେଖିପାରୁନି। ମୁଁ ଗୋଟେ ଅନ୍ଧ ବାବୁ, ମୁଁ ଗୋଟେ ଅନ୍ଧ।
କ'ଣ କହିଲୁ କମଳ? ତୁ ଗୋଟାଏ ଅନ୍ଧ?
ହଁ ବାବୁ।
କିଛି ଦେଖିପାରୁନୁ?
କିଛି ଦେଖିପାରୁନି ବାବୁ।
ଆଚ୍ଛା, ଦେଖିବା ପାଇଁ ଇଚ୍ଛା ଅଛି?
ଭାରି ଇଚ୍ଛା ଅଛି ବାବୁ, ଭାରି ଇଚ୍ଛା ଅଛି।
ଯଦି ଇଚ୍ଛା ଅଛି ତାହେଲେ ତୁ ନିଶ୍ଚୟ ଦେଖିପାରିବୁ।
ତୁମେ ସତ କହୁଛ ବାବୁ?
ହଁ, ତୁ ନିଶ୍ଚୟ ଦେଖିପାରିବୁ ତୋର ପିତା ମାତା।
ସତ କହୁଛ ବାବୁ? ପୁଣି ଥରେ ମୋ ଆଖି ଫେରି ପାଇବି?
ହଁ, ନିଶ୍ଚୟ ଫେରି ପାଇବୁ ତୋର ଆଖି, ଆଉ ଦେଖିବୁ ନେତ୍ରରେ ତୋର ସେ ପିତା ମାତା। କମଳ ଏବେ ଧୀରେ ଧୀରେ ଆଖି ଖୋଲି ଦେଖ, ଦେଖାଯାଉଛି କି ନାହିଁ?
ବାବୁ, ଦେଖୁଛି ବାବୁ। ହଁ ବାବୁ, ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ବାବୁଙ୍କ କଣ୍ଠସ୍ୱର ତ ଏଇଠୁ ଶୁଭିଲା, କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, ମତେ ଏଠାରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, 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 ମତେ ଏଠାରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, କିଏ ତୁମେ ବାବୁ? ମତେ ମୋ ଆଖି ଫେରେଇ ଦେଲ।
କମଳ ତୋ ପିତା କେଉଁଆଡ଼େ ଗଲେ କମଳ?
ବାବୁ, ବାବୁ, ସେ ପରା ଯାଇଛନ୍ତି ସେ ଗୋପଗିରିଧାରୀ କହ୍ନେଇଙ୍କ ପାଖକୁ।
ଆରେ, ଗୋପଗିରିଧାରୀ କହ୍ନେଇଙ୍କ ପାଖକୁ?
ହଁ ବାବୁ।
ତାମାନେ ଦ୍ୱାରିକା?
ହଁ ବାବୁ।
ମୁଁ ବି ସେ ଦ୍ୱାରିକାରୁ ଆସିଛି କମଳ।
ତୁମେ ଦ୍ୱାରିକାରୁ ଆସିଛ?
ହେଲେ ତୋ ପିତା କାହିଁକି ଯାଇଛନ୍ତି?
ବାବୁ, ସେ ପରା ଯାଇଛନ୍ତି ସେ ତାଙ୍କ ସଖାଙ୍କୁ ଭେଟିବା ପାଇଁ।
କମଳ, ସଖା?
ହଁ ବାବୁ।
ଆରେ, କେଉଁ ସଖା?
ତାଙ୍କ ଗୋପଗିରିଧାରୀ କହ୍ନେଇଙ୍କୁ।
ଓ,
ବାବୁ।
ଗୋପଗିରିଧାରୀ କହ୍ନେଇଙ୍କ ପାଖକୁ ଯାଇଛନ୍ତି।
ହଁ ବାବୁ, ହେଲେ ମୁଁ ଜାଣିପାରିଲିନି ତୁମେ କିଏ?
ତୁ ମତେ ଚିହ୍ନି ପାରିବୁନି କମଳ, ମୁଁ ହେଉଛି ତୋ ପିତାଙ୍କର ସଖା।
ପ୍ରଭୁ, ତୁମେ ଆମ ଗୋପଗିରିଧାରୀ କହ୍ନେଇ?
ହଁ, ଠିକ ଚିହ୍ନିଛୁ କମଳ।
ପ୍ରଭୁ, ପ୍ରଭୁ,
କମଳ, ତୋ ପିତା ବର୍ତ୍ତମାନ ଫେରି ଆସିଲେଣି କମଳ।
ମୋ ପିତା ଏବେ ଫେରି ଆସିଲେଣି।
ତେଣୁକରି ତୋ ପିତା ଫେରିବା ପୂର୍ବରୁ ମତେ ଏଠୁ ଯିବାକୁ ପଡ଼ିବ।
ପ୍ରଭୁ, ମୁଁ ଆଜି ତୁମକୁ ଦର୍ଶନ କରି ଧନ୍ୟ ହେଲି ପ୍ରଭୁ।
କମଳ,